ଲଗାତାର ଦୁଇଟି ଭୂକମ୍ପରେ ଥରିଲା ମିଆଁମାର। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ବ୍ୟାଙ୍କକରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଐତିହାସିକ ଆଭା ବ୍ରିଜ୍ ଧସିଯାଇଥିବା ମଧ୍ୟ ସୂଚନା ମିଳିଛି। ମିଆଁମାରର ସାଗାଇଙ୍ଗ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବା ସୂଚନା ମିଳିଛି। ମିଆଁମାର, ଥାଇଲାଣ୍ଡ ସମେତ ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ବି କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ଯୋଗୁଁ ଏସବୁ ଦେଶରେ ଅନେକ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମିଆଁମାରରେ ଭୂକମ୍ପର ତୀବ୍ରତା 7.7 ରହିଥିଲା। ଭୂକମ୍ପ ପରେ ବହୁତଳ ପ୍ରାସାଦଗୁଡ଼ିକ ଦୋହଲିଥିବା ମଧ୍ୟ ଜଣାଯାଇଛି। ଭୂକମ୍ପର ଗଭୀରତା 10 କିଲୋମିଟରରେ ଥିଲା ବୋଲି ସୂଚନା ରହିଛି। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପ୍ରକାଶ କରିଛି। ଭୂକମ୍ପ ପରେ ଜରୁରୀ ବୈଠକ ଡାକିଛନ୍ତି ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପେତୋଙ୍ଗତାର୍ନ ସିନାବାତ୍ରା। ବିଭିନ୍ନ ସ୍ଥାନରେ ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଜୋରଦାର କରାଯାଇଛି। ଯେଉଁ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କିଛି ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର ତୀବ୍ରତା 7.7 ରହିଥିଲା। ଲଗାତାର ଦୁଇଟି ଭୂକମ୍ପରେ ମିଆଁମାର ଥରିଛି। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ ହୋଇଛି। ବ୍ୟାଙ୍କକରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଐତିହାସିକ ଆଭା ବ୍ରିଜ୍ ମଧ୍ୟ ଧସିଯାଇଥିବା ସୂଚନା ରହୁଛି। ତେବେ ଏପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ମୃତାହତଙ୍କ ସମ୍ପର୍କରେ କୌଣସି ଖବର ମିଳିପାରିନି ଏବଂ କେତେ କ୍ଷତି ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହୋଇଯିବ, କାହିଁକିନା ଯାହା ଏବେ ଯେଉଁ ସ୍ଥାନରେ କ୍ଷତି ହୋଇଛି, ପ୍ରଥମେ ତ ନଜର ରଖାଯାଉଛି ଯେ ଲୋକ ଯଦି କିଏ ଫସି ରହିଛନ୍ତି, ତାଙ୍କୁ କେମିତି ପ୍ରଥମେ ଉଦ୍ଧାର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବେ, ଇଏ ଲଗାତାର ଭାବରେ ଯେଉଁ ଦୁଇଟି ଝଟକା ଲାଗିଛି, ଭୂକମ୍ପର ଅନୁଭୂତ ହୋଇଛି ସେଠାରେ। ଇଏ ଦୁଇଟି ଝଟକା ବ୍ୟାପକ କ୍ଷୟକ୍ଷତି କରାଇଛି। ଅନେକ ବହୁତଳ ପ୍ରାସାଦ ମଧ୍ୟ ଭୁଶୁଡ଼ି ପଡ଼ିଛି। କିଛି ଚିତ୍ର ଯାହା ଆପଣମାନେ ଦେଖିପାରୁଛନ୍ତି, ଅନେକ ସ୍ଥାନରେ କୋଠା ଦୋହଲି ଥିବାର ଚିତ୍ର ଏବଂ ଦୋହଲିବା ସହିତ ଅନ୍ୟ ସ୍ଥାନରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଅର୍ଥାତ୍ ଭୁଶୁଡ଼ି ପଡ଼ିଛି। କିନ୍ତୁ ଲୋକ ସମସ୍ତେ ସୁରକ୍ଷିତ କି ନାହିଁ, ତାହା ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ, ଜଣାପଡ଼ିନାହିଁ କେତେ ଲୋକଙ୍କର କ୍ଷତି ହୋଇଛି, କେତେ ଘର ଦ୍ୱାର ନଷ୍ଟ ହୋଇଛି, କ'ଣ କେତେ ସମ୍ପତ୍ତି ନଷ୍ଟ ହୋଇଛି, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଯିବ ଆଉ କିଛି ସମୟ ପରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ବୈଠକ ଜାରି ରହିଛି ଏବଂ କିଭଳି ଏହାର ମୁକାବିଲା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟାଙ୍କକରେ ମେଟ୍ରୋ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି। ଅନେକ ବହୁତଳ ପ୍ରାସାଦ ଆପଣ ଦେଖୁଛନ୍ତି ଏ ସ୍କ୍ରିନ୍ରେ ଚିତ୍ର ଯେ କିଭଳି ଦୋହଲିବା ସହିତ ଅନେକ ଭୁଶୁଡ଼ି ମଧ୍ୟ ପଡ଼ିଛି। ବେଶ ଭୟଙ୍କର ରହିଥିଲା। ଲୋକ କେଉଁ ପଟେ ଯେଉଁମାନେ ରହିଥିଲେ ହଠାତ୍ ବାହାରକୁ ବାହାରିବେ, ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଗୋଟିଏ ଗୋଟିଏ କୋଠା ଭୁଶୁଡ଼ିବା ପାଇଁ କିଛି ସେକେଣ୍ଡ ଭିତରେ ମଧ୍ୟ ଭୁଶୁଡ଼ି ପଡ଼ିଥିଲା, ଯାହାର ଚିତ୍ର ମଧ୍ୟ କିଛି କ୍ୟାମେରାରେ କଏଦ ହୋଇଛି। ଭୟଙ୍କର ମଧ୍ୟ ରହିଥିଲା ଏବଂ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁନାମି ଆଲର୍ଟ କିନ୍ତୁ ଜାରି କରାଯାଇ ନାହିଁ। ଏ ଯଦି ଦେଖିବେ, କିନ୍ତୁ କ୍ଷୟକ୍ଷତି ଅନେକ ହୋଇଛି। ବହୁତଳ ପ୍ରାସାଦ ଭୁଶୁଡ଼ିଛି। ରାସ୍ତାଘାଟରେ ମଧ୍ୟ ଯେଉଁମାନେ ଯାନବାହନ ଚଳାଚଳ କରୁଥିଲା, ତାହା ମଧ୍ୟ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଏବଂ ଏହି ଦୃଶ୍ୟ ସମସ୍ତଙ୍କୁ ମଧ୍ୟ ତାଜୁବ କରିଥିଲା। ହଠାତ୍ ଇଏ ଅନୁଭୂତ କରିଥିଲେ ସେଠାକାର ଲୋକ ଭୂକମ୍ପ। କିନ୍ତୁ ଭୂକମ୍ପ ଦୁଇଥର ସେଠାରେ ହୋଇଥିବା ସୂଚନା ରହୁଛି। ଲଗାତାର ଭାବରେ ଦୁଇଟି ଭୂକମ୍ପରେ ମିଆଁମାର ଥରିଛି। ଭୂକମ୍ପ ଯୋଗୁଁ ସବୁ ଦେଶରେ ଅନେକ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମିଆଁମାରରେ ଭୂକମ୍ପର ତୀବ୍ରତା ଥିଲା 7.7। ଭୂକମ୍ପ ପରେ ବହୁତଳ ପ୍ରାସାଦଗୁଡ଼ିକ ଦୋହଲିଥିବା ମଧ୍ୟ ଜଣାପଡ଼ିଛି। ତେବେ ଆହୁରି ଯଦି ଆମେ କହିବା, ତାହେଲେ ଭୂକମ୍ପ ପରେ ଜରୁରୀ ବୈଠକ ଡାକିଛନ୍ତି ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପେତୋଙ୍ଗତାର୍ନ ସିନାବାତ୍ରା ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ବାହିନୀ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ପ୍ରଥମେ ଯେଉଁମାନେ ଫସି ରହିଛନ୍ତି, ସେ ସ୍ଥାନରୁ କେମିତି ଉଦ୍ଧାର କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଚୀନ ଓ ଥାଇଲାଣ୍ଡରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପ।
ตึกถล่มมาแล้ว
ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏ ଭୂକମ୍ପ ଅଚାନକ ଭାବରେ ଯଦି ଆପଣ ଦେଖିବେ, ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଅନୁଭୂତ ହୋଇଥିବା ସୂଚନା ରହୁଛି। ଏ ଲଗାତାର ଦୁଇଟି ଭୂକମ୍ପରେ ମିଆଁମାର ଥରିଛି। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହୁଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିନ୍ତୁ ଯଦି ଦେଖିବେ, ତାହେଲେ ଲୋକଙ୍କୁ କିଭଳି ବର୍ତ୍ତମାନ ସେଠାରୁ ଉଦ୍ଧାର କରାଯାଇପାରିବ, ପୁରା ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେଠାରେ ଲାଗି ପଡ଼ିଛନ୍ତି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ତୀବ୍ରତା 7.7 ରହିଥିଲା, ଯେହେତୁ ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଏହାର ଝଟକା ଦିଲ୍ଲୀ ଏନ୍ସିଆର୍ ଯାଏଁ ମଧ୍ୟ ଅନୁଭୂତ ହୋଇଛି।